କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର, ତମେ ଗୋଟେ ବଡ଼ ପାଠୁଆ, ତମର ଜ୍ଞାନ ବହୁତ, ଅଜସ୍ର ଜ୍ଞାନ। ଏତେ ଗୁଡ଼ିଏ ଜ୍ଞାନ ଆଣିଲ କେଉଁଠୁ ହୋ ପ୍ରକାଶ ବାବୁ? ହଁ, ତମେ ବିଜେପି ବିଧାୟକଟି, ଆଉ ବିଜେପି ବିଧାୟକ ହେଇକି ଏ ବାଳ ଇଂଲିଶ କ'ଣ କହୁଛ? ହଁ, ବିଜେପି ଆଜି ଯଦି ସରକାରକୁ ଆଇଛି ଓଡ଼ିଆ ଅସ୍ମିତା ନାଁରେ, ଓଡ଼ିଆ ଅସ୍ମିତାକୁ ତମେ ଭୁଲିଗଲ, ଗୋଟେ ଖଣ୍ଡି ଇଂଲିଶ ଚଲେଇଛ। ଆଉ ଯେତେ ଗୁଡ଼ିଏ ଯେଉଁଠି ଇଂଲିଶ କହୁଛ, ଲୋକ ଅନେଇଲ ଛି ଛାକର କରୁଛନ୍ତି। ତମକୁ ଟିକେ ଲାଜ ସରମ ନାହିଁ? ତମେ କ'ଣ ପାଠ ପଢ଼ିଛ ନା ଗୁଡ଼ାଏ ଟଙ୍କା ଦେଇ ପୁଳେ ସାର୍ଟିଫିକେଟ୍ ନେଇଯାଇଛ? କହୁଛ ମୁଁ IT engineer. ତମ ଲାଜ ସରମ ନାହିଁ? ତମ ବିଜେପି ଦଳକୁ ଲାଜ ସରମ ନାହିଁ? ତମ ବିଜେପି ସଭାପତି ମନମୋହନ ସାମଲକୁ ଲାଜ ନାହିଁ? ଗୋଟେ ଏଭଳିଆ ପାଗଳଟାକୁ କରିଛ ବିଧାୟକ, ଟିକେଟ୍ ଦେଇଛ। ହଁ, ଯେଉଁ ପାଗଳ ଇଂଲିଶ କହି ଶିଖିନି, ହଁ, କହୁଛି ପୁରୀ ଟେମ୍ପୁଲ। ହଁ, କିରେ ଓଡ଼ିଆ କହୁନୁ, ପୁରୀ ମନ୍ଦିର କହୁନୁ, ଦୀଘା ମନ୍ଦିର କହୁନୁ, ଦୀଘା ଟେମ୍ପୁଲ କାହିଁ ବାବୁ ଏ ଇଂଲିଶ କାହିଁ କହୁଛ?
ମୁଖ୍ୟମନ୍ତ୍ରୀ ଠିକ୍ ସେ ହିନ୍ଦୀ କହିପାରୁନାହାନ୍ତି।
ହାଁ? ତେଣୁ ତମେ ଓଡ଼ିଆକୁ ଏତେ ଅସମ୍ମାନ କରନି। ଆଉ ଓଡ଼ିଆ ଅସ୍ମିତା ନାଁରେ ତମେ ସରକାର କରି
ନବୀନ ବାବୁ ଇଂରାଜୀରେ କଥା କହୁଥିଲେ।
ସରକାର କରିଛନ୍ତି ଅସ୍ମିତା, ଓଡ଼ିଆ ଅସ୍ମିତା ନାଁରେ। ତେଣୁ ଓଡ଼ିଆ ଅସ୍ମିତା ଯେଉଁ କହିକି ନିର୍ବାଚିତ ହେଇଛ, ତେଣୁ ଓଡ଼ିଶାରେ ଓଡ଼ିଆ କୁହ ତ ଲୋକ ସମ୍ମାନ ଦେବେ, କଟକ ସଦରରେ ଲୋକ ସମ୍ମାନ ଦେବେ। ଆଉ ତମେ ଯେଉଁ ଏ ଅଛିଣ୍ଡା ଇଂଲିଶ କହୁନ, ସେ ଅଛିଣ୍ଡା ଇଂଲିଶ କହିଲେ ଲୋକ ତମକୁ ବୋଲୁଅ ମାଡ଼ କରିବେ।
ସେ IT engineer, English ନ କହିଲେ
IT engineer ବାଳ ଇଞ୍ଜିନିୟର। ହଳା ଭୁଲରେ ସଦର ଲୋକ ତାକୁ ଭୋଟ ଦେଇ ଦେଇଛନ୍ତି। ହଁ, ହଳା ମୂର୍ଖଟା, ଗଜ ମୂର୍ଖଟା, କଥା କହି ଶିଖିନି, ଇଂଲିଶ କ'ଣ ଜାଣିନି। ହଁ, ତ ଇଏ ଯଦି ବିଧାନସଭାରେ କେଉଁଦିନ କୋଶ୍ଚିନ୍ ଗୋଟେ କରିବ, ତାହେଲେ ବୋଧେ ବିଧାନସଭାରୁ ବାଚସ୍ପତି ସେ ଚେୟାର ଡେଇଁକି ପଳେଇବେ।
କ'ଣ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳୀୟ କର୍ମୀମାନେ କ'ଣ ଶୁଣିପାରୁନାହାନ୍ତି ତାଙ୍କ ମନ୍ତବ୍ୟ? କ'ଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଆରେ ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ, ସେ ତାଙ୍କର କୁଆଡ଼େ ବୁଲୁଛନ୍ତି? ତାଙ୍କ ସଭାପତି ମନମୋହନ ସାମଲ, ତମକୁ କ'ଣ ଦେଖାଉନି ଓ ମନମୋହନ ବାବୁ? ତମେ ଭଦ୍ରକ ଜିଲ୍ଲାରୁ ଆଇଛଟି? ହଁ, ତମ ନେତୃତ୍ୱରେ ଓଡ଼ିଆ ଅସ୍ମିତା କହିକି ଓଡ଼ିଶାରେ ସରକାର କଲଟି। ତମେ ସେ ବିଧାୟକଟାକୁ ବୁଝେଇ ପାରୁନ, ଆରେ ପୁଅ, ତୁ ଇଂଲିଶରେ ଏମିତିଆ ଅଛିଣ୍ଡା ଇଂଲିଶ କହନା, ମୂର୍ଖଙ୍କ ଭଳିଆ ଗପ ନା, ଓଡ଼ିଆକୁ ସମ୍ମାନ ଦେ। ଆଉ ଯଦି ସମ୍ମାନ ନ ଦେଇପାରିବ, ତାହେଲେ ଆମେ ଜାଣିବା ଯେ ବିଜେପି ବାଲା ଗୋଟେ ବାସ୍ ପଟିଆ ଦଳ। ୟାଙ୍କର ଭାଗ୍ୟ ଭଲ, କେମିତି ଲୋକ ଭୋଟ ଦେଇଦେଲେ ପାଣ୍ଡିଆନକୁ ଘୃଣା କରିକି, ତେଣୁ ଇଏ ସରକାର କରିଛନ୍ତି। ଆଗାମୀ 5 ବର୍ଷରେ ବିଜେପି କି ଓଡ଼ିଶା ଲୋକ ଏମିତି ଗୋଇଠା ମାରିବେ। ତମର ଏ ଯେଉଁ ଖଣ୍ଡି ଇଂଲିଶ ପାଇଁ ପଞ୍ଚାୟତ ଇଲେକ୍ସନ୍ କେମିତି କିଳା ନେବ, ତମେ ଅପେକ୍ଷା କରୁନ।
ଯେ ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଅଭିଭାଷଣ ଦେଲେ, ସିଏ ସମାଲୋଚନାର ପାତ୍ର ହେଲେ, କିନ୍ତୁ ଏବେ ବି ସମାନ ସେଇ ଜିନିଷ ଦୋହରାଉଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଦଳୀୟ କର୍ମୀ ଯେହେତୁ ବିଧାୟକ ଜଣେ, ସେ କାହିଁକି କାର୍ଯ୍ୟ
ମୁଖ୍ୟମନ୍ତ୍ରୀ କି କିଏ ମୋହନ ମାଝିକି ମାନୁଛନ୍ତି? କେଉଁ ବିଧାୟକ?
ସିଏ ବି ହିନ୍ଦୀ କହିପାରୁନାହାନ୍ତି।
କେହି ମାନୁନାହାନ୍ତି।
ହିନ୍ଦୀ ବି ସିଏ କହିପାରୁନାହାନ୍ତି।
ସିଏ କେଉଁଠୁ ହିନ୍ଦୀ କହିବେ? ସିଏ କେବଳ ଆଦିବାସୀ ସାନ୍ତାଳୀ ଭାଷା କହିବେ ନା, ଆଉ ହିନ୍ଦୀ କେଉଁଠୁ ସିଏ କହିବେ? ସେ ତେଣୁ ଓଡ଼ିଆ କହୁଛନ୍ତି, ସାଙ୍ଗରେ ଦୁଇ ଚାରି ଲୋକ ଧରିକି ବୁଲୁଛନ୍ତି, ସିଏ ଟ୍ରାନ୍ସଲେଟ୍ କରୁଛନ୍ତି, ଇଏ ବୁଝୁଛନ୍ତି।
ନବୀନ ବାବୁ ଇଂଲିଶ କହୁଥିଲେ, ପ୍ରକାଶ ବାବୁ ତାଙ୍କୁ ଅନୁକରଣ କରିକି ଇଂଲିଶ।
ପ୍ରକାଶ ଗୋଟେ କେଉଁ ବାଳରେ ବାଳ ମଣିଷ, ଅସରପା ଗୋଟେ ଚଢ଼େଇ। ହାଁ, ପ୍ରକାଶ ଗୋଟେ ମଣିଷ, ତାକୁ ନବୀନ ବାବୁଙ୍କ ସାଙ୍ଗେ ତୁଳନା କରୁଛ? ଆଏ ନବୀନ ବାବୁ ଓଡ଼ିଶାର ଗୋଟେ ଗର୍ବ ଗୌରବ ସିଏ। ହାଁ, ତା ସାଙ୍ଗରେ ପ୍ରକାଶକୁ ତୁଳନା କରିବ?
ନା, ଉଭୟ ଇଂରାଜୀ କହୁଛନ୍ତି।
ନା, ନବୀନ ଇଂଲିଶ ସିଏ ଜାଣିଛି, ସିଏ ଇଂଲିଶରେ ରାଇଟର ସିଏ। ନବୀନ ପଟ୍ଟନାୟକ ଛୋଟିଆ ଜନ୍ତୁ ନା କ'ଣ? ସିଏ ତାର ଭୁଲ ପାଇଁ ସେ ପାଣ୍ଡିଆନଟାକୁ ଗାଣ୍ଡିରେ ଧରି ବୁଲିଲା ବୋଲି କିଳାଟା ନେଲା। ନହେଲେ ଯଦି ସେ ପାଣ୍ଡିଆନକୁ ନ ଧରିକି ନିଜେ ବୁଲିଥାନ୍ତା, ଇଏ ମୋହନ ସରକାର କରିଥାନ୍ତା ନା ବିଜେପି ବାଲା ଏ ଖଣ୍ଡି ଇଂଲିଶ କହିଥାନ୍ତେ। ଏଇଟା ଗୋଟେ ଅଲଜ୍ଜା କଥା। ଏ ବିଜେପି ବାଲାଙ୍କର ଗୋଟେ ଅନେଇଲ ଗୋଟେ ବେମାରିଆ ହେଲାଣି, ରୋଗ ଧଇଲାଣି। ବହୁ ବର୍ଷ ପରେ ସରକାରକୁ ଆଇଛନ୍ତି, ଗୋଟେ ବିଧାୟକରୁ ଡେଇଁ ଡେଇଁକି ଆସିକି 74 75ରେ ପହଞ୍ଚନ୍ତି। ତେଣୁ ଇଏଟା ପାଗଳ ହେଇଯାଇଛନ୍ତି, ଆଉ ଏବେ ଟଙ୍କା କଲେକ୍ସନରେ ମାତିଛନ୍ତି। ତେଣୁ ଇଏ ଖଣ୍ଡି ଇଂଲିଶ କହିବେ।
ଆଉ ଓଡ଼ିଆ ଅସ୍ମିତାକୁ ଘୃଣା କରିବେ, ଗୋଇଠା ମାରିବେ। ଓଡ଼ିଆ ଅସ୍ମିତା ନାଁରେ ଆସିଛନ୍ତି, କିନ୍ତୁ ଓଡ଼ିଆକୁ ଏମାନେ ଘୃଣା କରୁଛନ୍ତି ଆଉ ଗୋଇଠା ମାରୁଛନ୍ତି ଅସ୍ମିତାକୁ।
ଏ ଯେଉଁ ଜୟ ଜଗନ୍ନାଥ କହିପାରୁନାହାନ୍ତି, ତାକୁ ବି ଇଂଲିଶରେ ଭୁଲ କହୁଛନ୍ତି।
ଆରେ, ସେଇଟା ଗୋଟେ ମୂର୍ଖଟା ହେ। ସେ ପ୍ରକାଶର ଗୋଟେ ସାଧାରଣ ଜ୍ଞାନ ଅଛି। ସେ ଜୟ ଜଗନ୍ନାଥ କ'ଣ? ସେ ତାକୁ ତା ବାପା ନାଁ କହିଲେ ସେ କହିବ ଇଂଲିଶରେ, ଓଡ଼ିଆରେ କହିପାରିବନି। ଏଇଟା ଗୋଟେ ମୂର୍ଖଟା। ତାକୁ କହ ଯାଇକିରି ଯେ ବଜ୍ରକୀଳା ନାଁରେ ଗୋଟେ ମାନହାନି ମକଦ୍ଦମା କରିବ, ମୁଁ ତାକୁ ଶୋଧୁଛି ବୋଲି। ତାପରେ ମୁଁ କୋର୍ଟରେ ସମ୍ମୁଖୀନ ହେବି ଯେ କେମିତିଆ ବିଧାୟକ ଓଡ଼ିଶାରେ ଗୋଟେ ହେଇଛି, ଯିଏ ଶଳା କିଛି ଜାଣିନି, ମୂର୍ଖଟା, ତାକୁ ବିଧାୟକ କରିଛନ୍ତି। ଏଇଟା ଗୋଟେ ବାଳ ବିଧାୟକ। ଏଇ ୱାର୍ଡ଼ ତୋତେ କହୁଛି, ତୁ ଯା, ମୋ ନାଁରେ ମାନହାନି ମକଦ୍ଦମା କର। ମୁଁ କୋର୍ଟରେ କହିବି, ଆଜ୍ଞା, ଏଇଟା ଏଇ ଲୋକ ଗୁଡ଼ାକୁ ଯଦି ଭୋଟ କର ନିର୍ବାଚିତ କରାଯାଏ, ତାହେଲେ ଓଡ଼ିଶାର ସରକାର ଆଉ ରହିବନି।
ଧନ୍ୟବାଦ।